ରହିଛି କହିଲେ? ଆପଣ ଯେତେ ପ୍ରକାର ଯୋଜନା 18 ମାସ ଭିତରେ କରିଛନ୍ତି, କୌଣସି ଯୋଜନା ତ ଠିକ୍ ଭାବରେ ଚାଲିନାହିଁ। ଏ ଯୋଜନା ମଧ୍ୟ ଠିକ୍ ଭାବରେ ଚାଲିବ ନାହିଁ। ଏ ଯୋଜନା ଡିକ୍ଲେୟାର କରିକି ସରକାର ଯେତେ ବାହା ବାହା ନେଉଛନ୍ତି, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ତଳ ସ୍ତରରେ ସମସ୍ତ କର୍ମଚାରୀମାନେ ବିଫଳ ହେଉଛନ୍ତି ଏବଂ ତାଙ୍କର ଯେଉଁ ୱାର୍ଡ଼ ସ୍ତରୀୟ କର୍ମୀମାନେ ସେ ଯୋଜନାକୁ କାର୍ଯ୍ୟକାରୀ କରେଇ ଦେଉନାହାନ୍ତି।
ଆଜ୍ଞା, ମହିଳା ମିଳୁନାହାନ୍ତି ବୋଲି ଆତ୍ମହତ୍ୟା କରୁଛନ୍ତି ପୁରୁଷ। ଆଜି ଗୋଟେ ସଙ୍ଗୀନ ଅଭିଯୋଗ ଆପଣ ମଧ୍ୟ କହିଲେ, ତଦନ୍ତ କରନ୍ତୁ ସରକାର, କିଏ କିଏ ମରିଛନ୍ତି ତାଙ୍କୁ ମହିଳା ଦିଅନ୍ତୁ।
ନା, ଯିଏ ଯିଏ ମରିଛନ୍ତି, ମରିବା କଥା କହିଲେ ଯେ କିଏ ମରିବାକୁ ଯାଉଛନ୍ତି ତାଙ୍କର ତାଲିକା ଦିଆଯାଉ। କିଏ ମରିବାକୁ ଯାଉଛନ୍ତି ସରକାର ବିଚାର କରିବେ ତାଙ୍କ ପାଇଁ କ'ଣ କରାଯାଇପାରିବ। ଯଦି ଏଭଳି ଏକ ସଙ୍ଗୀନ ଅଭିଯୋଗ ବିଧାୟକ ଆଣିଛନ୍ତି, ସରକାର ସଚେତନ ହେବା କଥା। ସରକାର ସେମାନଙ୍କୁ ଖୋଜି ଖୋଜି ବାହାର କରି ସେମାନଙ୍କର ସାମାଜିକ ଥଇଥାନ କରିବା କଥା ଏବଂ ତାଙ୍କର ମାନସିକ ଅବସ୍ଥାକୁ ସୁଧାରିବା କଥା। ଯଦି କିଏ ମରିବାକୁ ଯାଉଛନ୍ତି କି ମରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସରକାର ତାକୁ ତୁରନ୍ତ ପ୍ରୋଟେକ୍ସନ୍ ଦେବା କଥା ଏବଂ ବିଧାୟକଙ୍କ ଠାରୁ ତାଲିକା ଆଣିକି ସେ ତାଲିକାକୁ ତୁରନ୍ତ କାର୍ଯ୍ୟକାରୀ କରି ସେ ଲୋକଙ୍କୁ ଡାକିକି ତାଙ୍କୁ ସାମାଜିକ ଥଇଥାନ କରିବା ଦରକାର।
ଚାରି ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ଆପଣ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଗୋଟେ ମହାମିଶ୍ରଣ ପର୍ବ ମ୍ୟାଡ଼ାମ ଭାରତୀୟ ଜନତା ପାର୍ଟି କରୁଛି, ଏହାର ଗୋଟେ ଆପଣ ଗ୍ରାସରୁଟ୍ରେ ଦେଖିବେ ନା ନାଇଁ ଆପଣ?
ମୁଁ ଆପଣମାନଙ୍କୁ କହିଛି, ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲା, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଯାଆନ୍ତି। ପୋକା ବାଇଗଣ କେଉଁ କାମରେ ଲାଗିବେ ନାହିଁ।
ବିଜେଡି ଉପସଭାପତି ଅଛନ୍ତି, ଆଜି ତାଙ୍କ ଦୁଇ ପୁଅ ଜଏନ୍ କରୁଛନ୍ତି ବିଜେପିରେ।
ମୁଁ କହିଛି ତ, ପୋକା ବାଇଗଣ କେଉଁ କାମରେ ଲାଗିବେନି। ଯେଉଁମାନେ ପୋକ ଲାଗି ଯାଇଛନ୍ତି ସେମାନଙ୍କୁ ବିଜେଡ଼ି ଫୋପାଡ଼ି ଦେଇଛି, ତେଣୁ ସେମାନେ କେଉଁ କାମରେ ଲାଗିବେନି।
କ'ଣ ପାଇଁ ପଲିଟିକାଲ ପ୍ରୋଟେକ୍ସନ ପାଇଁ ଯାଉଛନ୍ତି ନା କ'ଣ ପାଇଁ ଯାଉଛନ୍ତି? ସେ ଏତେ ଦିନ ଥିଲେ।
ତାଙ୍କୁ ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ପଚାରନ୍ତୁ ସେ କାହିଁକି ଯାଇଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।